ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତି ମୃତ୍ୟୁ ଘଟଣା ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେ ଜଣେ ଦକ୍ଷ ପୋଲିସ ଅଧିକାରୀ ହୋଇଥିବା ବେଳେ ଆତ୍ମହତ୍ୟାକୁ ରୋକିବା ନେଇ ସେ ବହୁତ କାର୍ଯ୍ୟ କରିଛନ୍ତି। ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭାଇ ଅଭିଯୋଗ କରିଥିଲେ। ସେ ପୂର୍ବରୁ ଅନେକ ଥାନାରେ କାର୍ଯ୍ୟ କରିଛନ୍ତି। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସାଂସଦ। ଅନ୍ୟପଟେ ଏହି ଘଟଣା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ।
ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା। ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।
ନିଶ୍ଚୟ ତଦନ୍ତ ହବ। ତଦନ୍ତ ବିନା ତଦନ୍ତରେ କେମିତି ହବ? ତଦନ୍ତ ନିଶ୍ଚୟ ହବ। ମୋର ଜାଣିବାରେ କୌଣସି ସମସ୍ତଙ୍କୁ ନିଜର ଆଇନ ପରିସର ଭିତରେ ଯେଉଁ କାର୍ଯ୍ୟ ହେଇପାରିବ କରିବା ଉଚିତ।
ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତି ମୃତ୍ୟୁ ଘଟଣା ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେ ଜଣେ ଦକ୍ଷ ପୋଲିସ ଅଧିକାରୀ ହୋଇଥିବା ବେଳେ ଆତ୍ମହତ୍ୟାକୁ ରୋକିବା ନେଇ ସେ ବହୁତ କାର୍ଯ୍ୟ କରିଛନ୍ତି। ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭାଇ ଅଭିଯୋଗ କରିଥିଲେ। ସେ ପୂର୍ବରୁ ଅନେକ ଥାନାରେ କାର୍ଯ୍ୟ କରିଛନ୍ତି। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସାଂସଦ। ଅନ୍ୟପଟେ ଏହି ଘଟଣା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ।
ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା। ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।
ନିଶ୍ଚୟ ତଦନ୍ତ ହବ। ତଦନ୍ତ ବିନା ତଦନ୍ତରେ କେମିତି ହବ? ତଦନ୍ତ ନିଶ୍ଚୟ ହବ। ମୋର ଜାଣିବାରେ କୌଣସି ସମସ୍ତଙ୍କୁ ନିଜର ଆଇନ ପରିସର ଭିତରେ ଯେଉଁ କାର୍ଯ୍ୟ ହେଇପାରିବ କରିବା ଉଚିତ।
ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତି ମୃତ୍ୟୁ ଘଟଣା ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେ ଜଣେ ଦକ୍ଷ ପୋଲିସ ଅଧିକାରୀ ହୋଇଥିବା ବେଳେ ଆତ୍ମହତ୍ୟାକୁ ରୋକିବା ନେଇ ସେ ବହୁତ କାର୍ଯ୍ୟ କରିଛନ୍ତି। ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭାଇ ଅଭିଯୋଗ କରିଥିଲେ। ସେ ପୂର୍ବରୁ ଅନେକ ଥାନାରେ କାର୍ଯ୍ୟ କରିଛନ୍ତି। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସାଂସଦ। ଅନ୍ୟପଟେ ଏହି ଘଟଣା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ।
ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା। ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।
ନିଶ୍ଚୟ ତଦନ୍ତ ହବ। ତଦନ୍ତ ବିନା ତଦନ୍ତରେ କେମିତି ହବ? ତଦନ୍ତ ନିଶ୍ଚୟ ହବ। ମୋର ଜାଣିବାରେ କୌଣସି ସମସ୍ତଙ୍କୁ ନିଜର ଆଇନ ପରିସର ଭିତରେ ଯେଉଁ କାର୍ଯ୍ୟ ହେଇପାରିବ କରିବା ଉଚିତ।